ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠୁ ଉଠୁ ଲାଗିଯାଇଛି ମନ ଧ୍ୟାନ ଲଗେଇକି ରୋଷେଇ କାମରେ। ମନ ଧ୍ୟାନ କିଛି ନାହିଁ ବା, ସ୍ୱାମୀ ଯେହେତୁ ଅଫିସ୍ ଯିବେ, ସେଥିଲାଗି ଜଲ୍ଦି ଜଲ୍ଦି ରୋଷେଇ ବନେଇବାକୁ ପଡ଼ୁଛି ମୋତେ। ଭାତ, ଡାଲି, ସୋୟାବିନ୍, ପୋଟଳ ଆଳୁର ତରକାରୀ, ତା ସହିତ କଦଳୀ ଆଳୁ ଭଜା ଖାଇବାକୁ ଦେବାରୁ ସେ ଖାଇକି ଅଫିସ୍ ଚାଲି ଯାଇଥିଲେ। ଆଉ ଆଜି ନା ମୋର ଟିକେ କ'ଣ ଗୋଟେ ନୂଆ ଆଇଟମ୍ ବନେଇବାର ମୁଡ୍ ଥିଲା। ଏମିତିରେ ସ୍ୱାମୀଙ୍କୁ ସରପ୍ରାଇଜ୍ ବି ଦେବାର ହୋଇଯିବ। ଦେଖାଯାଉ କେମିତି ବନିବ। ନିମକି ବନଉଛି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ବନଉଛି, ସେଥିଲାଗି ଅଳ୍ପ ହିଁ ବନେଇଛି। କାଳେ ବେଶୀ ବନେଇଦେଲେ ଭଲ ନ ଲାଗିଲେ ଫୋପାଡ଼ିବାକୁ ପଡ଼ିବ ନା, ସେଥିଲାଗି ଅଳ୍ପ ହିଁ ବନେଇଛି। ଆଉ ଏମିତିରେ ବି ରାଗ ଲୁଣ ଟିକେ ଖାଇବାକୁ ଇଚ୍ଛା ଥିଲା ସ୍ୱାମୀଙ୍କର ମୋର, ସେଥିଲାଗି ଏଇଟା ହିଁ ବନେଇଦେଲି। ଆଉ ଦେଖାଯାଉ, ସେ ଆସିଲେ ହିଁ ଜଣାପଡ଼ିବ କି କେମିତି ଲାଗୁଛି ତାଙ୍କୁ। ତାଙ୍କୁ ଭଲ ଲାଗିଲେ ତ ମୋତେ ଆପେ ଆପେ ହିଁ ଭଲ ଲାଗିବ। ଏମିତିରେ ଭଲ ବି ବନିଥିଲା। ଏଠି ମିଠା ଟିକେ ଖାଇକି ଲାଗିଯାଇଛି ଡିନର ପ୍ରିପାରେସନ୍ରେ। ସେ ଅଫିସରୁ ପଳେଇ ଆସିଲେ ଆଉ କହିଲେ, ଜଲ୍ଦି କ'ଣ ଟିକେ ଦିଅ, ଭୋକ ଲାଗିଲାଣି, କ'ଣ ଟିକେ ଖାଇବା। ମୁଁ କହିଲି କି ସେଥିରୁ ବାହାର କରିକି ଖାଅ। ଆଉ ସେ ଯେତେବେଳେ ନିମକି ଖାଇଲେ ନା, ବିଶ୍ୱାସ କରିପାରିଲେନି। କହିଲେ, ଏଇଟା କେଉଁଠୁ ଆଣିଲ, ତମେ ବନେଇଛ? ମୁଁ କହିଲି, ହଁ, ମୁଁ ବନେଇଛି। ସେ ବିଶ୍ୱାସ କରିପାରିଲେନି, ମାନେ ତାଙ୍କୁ ଏତେ ଭଲ ଲାଗିଥିଲା। ସେଥିଲାଗି ମୋ ମନ ବି ଭାରି ଖୁସି ହୋଇଗଲା। ରହିଲି, ଜୟ।